ରଣନୀତି ମୁଁ ବହୁତ ମାନେ ଏଠି ଆପଣ ଦେଖିବେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ସବୁଠୁ ଯଦି ଭାରତବର୍ଷର ସବୁଠୁ ଯଦି ମାନେ ଦେଖିବେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ସମସ୍ତେ ତାଙ୍କ ବିଷୟରେ ଜାଣିଛନ୍ତି। ଏଠି କୌଣସିର ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମାନେ ଭୂତଳ ଜଳର ବ୍ୟବସ୍ଥା କିଛି ନାହିଁ ଏଠି। ସବୁଠି ଏଠି ଦୁଇଟି ସରକାର ଏଠି ବିଫଳ। ଆଉ ବିଫଳତା ନେଇକି ମୁଁ ଘରକୁ ଘର ଯାଉଛି, ଡୋର ଟୁ ଡୋର ଯାଉଛି। ଯାହା ବି ଡେଭଲପ୍ କରିଛି କଂଗ୍ରେସ ସରକାର କରିଛି। କଣ କହିଲେ? ଶାସକ ଦଳ ତ ସେ ନୁହନ୍ତି, ସେମାନେ ମାନେ ଖାଲି ଆମ ସାଧାରଣ ଭୋଟରକୁ, ସାଧାରଣ ଜନତାକୁ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀକୁ ଶୋଷିତ କରୁଛନ୍ତି। ତାଙ୍କର ଇଲେକ୍ସନ ଆସିବ, ମିଥ୍ୟା ପ୍ରତିଶ୍ରୁତି ଦେବେ, ଇଲେକ୍ସନ ସରିଲା ପରେ ସେମାନେ ଦେଖାଦିଅନ୍ତି। ଏଠି ଚାଲିଛି ପରିବାରବାଦ, ଗୋଟେ ପଟେ ପରିବାରବାଦ, ଗୋଟେ ପଟେ ଚାଲିଛି ବିଜନେସ୍। ଯିଏ ବିଜନେସ୍ ଆସୁଛନ୍ତି ନିଜ ପ୍ରୋଟେକ୍ସନ ଦେବା ପାଇଁ ଆସୁଛନ୍ତି, ରାଜନୀତି ଆସୁଛନ୍ତି, ଆଉ ଗୋଟେ ପଟେ ଚାଲିଛି ପରିବାର ବାଦ ଚାଲିଛି। ମୁଁ ଏହାକୁ ଘୋର ବିରୋଧ କରୁଛି। ମୁଁ ଯେହେତୁ ଗୋଟେ ସାଧାରଣ ପରିବାରରୁ ଆସିଛି, ମୁଁ ଜଣେ ମାନେ ପେଶାରେ ଜଣେ ଆଡ଼ଭୋକେଟ୍ କି ମାନେ ଅଛି, ଓକିଲ ଅଛି। ମୁଁ ସାଧାରଣ ମାନେ ଜନତାଙ୍କ ଦୁଃଖ ଜାଣିଛି, କ'ଣ ହେଉଛି କ'ଣ ନାହିଁ। ମୁଁ ସେ ମୁଦ୍ଦା ନେଇକି ମାନେ ଭଲ କଥାରେ ପଚାରିଲେ ଆପଣ ଦେଖିବେ ବାହାର ରାଜ୍ୟର ତାଙ୍କର କୌଣସି ଶିକ୍ଷା ଯୋଗ୍ୟତା ନାହିଁ, ତାଙ୍କୁ ମାନେ ଦିଆହେଉଛି। ମୋର 36 ପଞ୍ଚାୟତ ଆଉ ଆପଣଙ୍କର ରହିଲା 19ଟି ୱାର୍ଡ଼, କୌଣସି ମୁଖ୍ୟ ମୁଦ୍ଦା ରହୁଛି ଏଠି ନିଯୁକ୍ତିର କୌଣସି ବ୍ୟବସ୍ଥା ନାହିଁ। ମୁଁ ତାକୁ ମୁଦ୍ଦା କରିବି, ମାନେ ଦରକାର ପଡ଼ିଲେ ମୋର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଜୋରସୋର ଲଢ଼େଇ କରିବି। ମାନେ ଯାହା ବି ଯେତେ ତଳ ସ୍ତରକୁ ଆସିଛନ୍ତି, ମାନେ ମୋର ମାନେ ମୁଁ ଯାଇପାରିବି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ।
ହୁଅନ୍ତୁ, ସମସ୍ତଙ୍କର ଯେଉଁଭଳି ଭାବରେ ସ୍ନେହ, ଶ୍ରଦ୍ଧା, ଆଶିଷ, ଭଲ ପାଇବା ଇଏ ଆମକୁ ଅଧିକ ପ୍ରେରଣା ଦେଇଛି ଏବଂ ଲୋକମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ପାରାଦ୍ୱୀପରେ ଯେଉଁ ପରିବାର ବିକାଶରେ ବାଧକ ସାଜିଛି, ଯେଉଁ ପରିବାର ବିକାଶରେ ବାଧକ ସାଜିଛି ଏବଂ ଯେଉଁ ଦଳ ବିକାଶରେ ବାଧକ ସାଜିଛି, ପାରାଦ୍ୱୀପର ଲୋକମାନେ ତାଙ୍କୁ ପରିବର୍ତ୍ତନ କରିବେ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର ଭଲ କରିବ, ଏଥର କୌଣସି ଦ୍ୱିମତ ନାହିଁ। ଏବଂ ଆପଣ ଦେଖିବେ ପାରାଦ୍ୱୀପରେ ବିଭିନ୍ନ ସମ୍ଭାବନା ଥାଏ। ଆଜି ସବୁ ବର୍ଗର ଲୋକମାନେ ପଚାରି, କିଏ ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଶ୍ରମିକ ଭାଇ ହୁଅନ୍ତୁ, କୃଷକ ଭାଇ ହୁଅନ୍ତୁ, ଆଜି ସବୁ ବର୍ଗର ଲୋକମାନେ ପଚାରି ଏବଂ ଲୋକମାନେ ଏବେ ପରିବର୍ତ୍ତନ ନୁହଁ, ଆମର ଯେଉଁ ସଂକଳ୍ପ ଅଛି ବିକଶିତ ପାରାଦ୍ୱୀପ, ସଶକ୍ତ ପାରାଦ୍ୱୀପ, ଲୋକେ ଆମ ସହିତ ମିଶି ଲୋକମାନେ ଏକ ବିକଶିତ ପାରାଦ୍ୱୀପ, ସଶକ୍ତ ପାରାଦ୍ୱୀପ ଗଠନ କରିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ। ଦେଖନ୍ତୁ, ପଦ୍ମ ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ଏବଂ ପଦ୍ମ ଫୁଲ ଆମେ ବିଭିନ୍ନ ପୂଜାରେ ବି ପଦ୍ମ ଫୁଲକୁ ଆମେ ବ୍ୟବହାର କରୁ। ତେଣୁ ବିଧାୟକ ସେ କଥାକୁ ଯେଉଁ କହିଥିଲେ, କାହିଁକି କହିଥିଲେ, କ'ଣ ପାଇଁ କହିଥିଲେ, ଏଇଟା ବିଧାୟକ କରିଥିଲେ। ବିଧାୟକ ମଧ୍ୟ ତାଙ୍କ ଘରେ ବି ଯେତେବେଳେ ବିଭିନ୍ନ ପ୍ରକାର ପୂଜା ହେଉ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହେଉ, ସେତେବେଳେ ମଧ୍ୟ ସେ ବି ପଦ୍ମ ଫୁଲକୁ ବ୍ୟବହାର କରୁଛନ୍ତି। ତେଣୁ ଇଏ କଥା କହିବା ଏକ ହାସ୍ୟାସ୍ପଦ କଥା। ବିଧାୟକ ମୁଦ୍ଦାକୁ ଆସନ୍ତୁ, 25 ବର୍ଷ ଭିତରେ ସିଏ ଏବଂ ତାଙ୍କ ବାପା ପାରାଦ୍ୱୀପ ପାଇଁ କ'ଣ କରିଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ କହୁଛି। 25 ବର୍ଷ ପାରାଦ୍ୱୀପର ଲୋକମାନେ ତାଙ୍କୁ ଦାୟିତ୍ୱ ଦେଲେ, ସେ ସିଧାସଳଖ ଖୋଲା ମଞ୍ଚରେ ଖୋଲାରେ ଲୋକମାନଙ୍କୁ କୁହନ୍ତୁ ଯେ ପଞ୍ଚାୟତରୁ କେତେ ଯୁବକକୁ ନିଯୁକ୍ତି ଦେଇଛନ୍ତି, କେତେ କେତେ ପଞ୍ଚାୟତ, ଏବଂ ପିଇବା ପାଣିର ସମସ୍ୟା ଆଜି ସବୁ ପଞ୍ଚାୟତରେ। ଲୋକମାନେ 25 ବର୍ଷ ତାଙ୍କୁ କ୍ଷମତା ଦେଲେ, ଆଉ କେତେ ଦିନ କ୍ଷମତା ଦେଇଥାନ୍ତି? ସେ ମୌଳିକ ସମସ୍ୟା ପୂରଣ କରିବାରେ ବିଫଳ, ଯୁବବର୍ଗଙ୍କୁ ପ୍ରତାରଣା ଦେଇଛନ୍ତି, ମହିଳାମାନଙ୍କୁ ମଧ୍ୟ ରୋଜଗାର ନ ଦେଇ ଖାଲି ମିଛରେ ଡିଣ୍ଡିମା ପିଟୁଛନ୍ତି। ଏ ସରକାର ଗୋଟେ ପ୍ରଚାର ସର୍ବସ୍ୱ ସରକାର। ଆଉ ଇଏ ଆମର ଯେଉଁ ବିଧାୟକ ଥିଲେ, ଇଏ ବିଧାୟକ ଲୋକଙ୍କ ସହିତ ରୁହନ୍ତିନି କି ଲୋକଙ୍କ ଦୁଃଖ ସୁଖରେ କେବେ ଦେଖା ଦିଅନ୍ତିନି। ତ ଲୋକମାନେ ଏବେ ପରିବର୍ତ୍ତନ ଚାହୁଁଛନ୍ତି, ପାରାଦ୍ୱୀପରେ ନିଶ୍ଚିନ୍ତ ପରିବର୍ତ୍ତନ।
ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ହେଇଛି ଆମ
ଦେଖନ୍ତୁ, ମୁଁ ଥରେ କହିଲି, ଆମର ଜିଲ୍ଲାର ଯିଏ ନେତୃତ୍ୱ ନେଉଛନ୍ତି, ସବୁ ଯିଏ ବିଧାୟକ ହେଇଛନ୍ତି, ଯାହାଙ୍କୁ ଲୋକମାନେ ଦାୟିତ୍ୱ ଦେଇଛନ୍ତି, ତାଙ୍କର ରାଜନୈତିକ ଇଚ୍ଛାଶକ୍ତି ଅଭାବ କାରଣରୁ ଆଜି ଜଗତସିଂହପୁର ଜିଲ୍ଲା ବିକାଶ ହେଇପାରୁନାହିଁ। ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଥିଲେ ପାରାଦ୍ୱୀପ ହେବ ପୂର୍ବ ଭାରତର ପ୍ରବେଶ ପଥ। ତାକୁ ଲକ୍ଷ୍ୟ କରି ବିଭିନ୍ନ ଇଣ୍ଡଷ୍ଟ୍ରି ଆଗରୁ ହେଇଛି, ପୂର୍ବରୁ ହେଇଛି, ଆଗକୁ ମଧ୍ୟ ହେବ। କିନ୍ତୁ ଏଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯଦି ସେମାନେ ଠିକ୍ ନେତୃତ୍ୱ ନ ନେବେ, ଯଦି ସେମାନେ ଦାୟିତ୍ୱ ଠିକ୍ ବହନ ନ କରିବେ, ଇଣ୍ଡଷ୍ଟ୍ରି ହେଲେ ବି ପାରାଦ୍ୱୀପର ଲୋକମାନଙ୍କୁ କି ଜଗତସିଂହପୁର ଜିଲ୍ଲାର ଲୋକମାନଙ୍କୁ ସେଠି ଥଇଥାନ କରିପାରିବେ ନାହିଁ। ପ୍ରଥମେ ଲୋକମାନେ ଜାଣିବା ଦରକାର ତାଙ୍କ କିଏ ନେତୃତ୍ୱ ନେଲେ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ। ଆମର ଯିଏ ବିଧାୟକ ଅଛନ୍ତି, ସେ କେବେ ଲୋକଙ୍କ ସହିତ ରୁହନ୍ତିନି। ଆମର ଏଠି ବହୁ ଶିଳ୍ପ ଗଢ଼ି ଉଠିଛି, କେତେ ଶିଳ୍ପରେ ସେ ନିଯୁକ୍ତି ଦେଇଛନ୍ତି? କେବେ ଦେଇନାହାନ୍ତି କି ଲୋକଙ୍କ ସହିତ ନାହାନ୍ତି କି ଲୋକଙ୍କ ସମସ୍ୟାରେ ସେ ଯୋଡ଼ି ହେଇ ରୁହନ୍ତି ନାହିଁ।